Welcome to Madhusmita Education channel. ପିଲାମାନେ, ମୋ ଚ୍ୟାନେଲକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ମୁଁ ତୁମକୁ 5 ଲେସନ୍ ପ୍ଲାନ୍ର ମହାତ୍ମା ଗାନ୍ଧୀଙ୍କ ପ୍ରସଙ୍ଗ ସମ୍ପର୍କରେ ଉପସ୍ଥାପନ କରିବି। ଯଦି ଏହି ଲେସନ୍ ପ୍ଲାନ୍ଟି ତୁମ ପାଇଁ ହେଲ୍ପଫୁଲ୍ ହେଇପାରିଛି, ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ବି କରିବ। ପିଲାମାନେ, ମୁଁ ନେକ୍ସଟ ଭିଡ଼ିଓ ପାଇଁ ଇନ୍ସପାୟାର ହେବି ତୁମ ଲାଇକ୍ ଆଉ ସବସ୍କ୍ରାଇବ୍ ଦେଖିକରି। ଦେନ୍ ମୋ ସେସନ୍କୁ ଷ୍ଟାର୍ଟ କରୁଛି। ପିଲାମାନେ, ଏଇଠି ବୟସ ରହିବ, ତାପରେ ତୁମେ ଯେଉଁ ତାରିଖ ଦେଇଥିବ, ସ୍କୁଲ ପକାଇବ, ତୁମର କେଉଁ କ୍ଲାସ୍ ନେଇଛ। ମୁଁ ଏଇଟା +2 ସେକେଣ୍ଡ ଇୟର୍ ଆର୍ଟ୍ସ ନେଇଛି। ବୟସ 16, ମୋର ନିର୍ଘଣ୍ଟ ଥିଲା ଦ୍ୱିତୀୟ, ସମୟ 45 ମିନିଟ୍। ମୋର ପ୍ରସଙ୍ଗ ବିଷୟ ହେଉଛି ଯେଉଁଟା ଶିକ୍ଷା, ମାନେ ମୁଁ ଏଜୁକେସନ୍ ଟପିକ୍ ନେଇଥିଲି ମହାତ୍ମା ଗାନ୍ଧୀଙ୍କ ଟପିକ୍ରେ। ଏଇଟାର ସାଧାରଣ ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନେ ମହାତ୍ମା ଗାନ୍ଧୀଙ୍କ ଜୀବନରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରିବେ। ଦୁଇରେ ମହାତ୍ମା ଗାନ୍ଧୀ ଇଂଲଣ୍ଡରେ କିପରି ଓକିଲାତି ଆରମ୍ଭ କରିଥିଲେ ସେ ସମ୍ପର୍କରେ ଜାଣିପାରିବେ, ଯାହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୋଧ ଶକ୍ତି ଆଉ ସୃଜନ ଶକ୍ତିର ବିକାଶ ମଧ୍ୟ ଘଟିପାରିବ। ତାପରେ ଓଡ଼ିଶାରେ ଥିବା ମହାତ୍ମା ଗାନ୍ଧୀ ମନ୍ଦିର ସମ୍ପର୍କରେ ଜାଣିବେ, ଯଦ୍ୱାରା ଶିକ୍ଷାର୍ଥୀମାନଙ୍କର ସୌନ୍ଦର୍ଯ୍ୟବୋଧର ମଧ୍ୟ ବିକାଶ ଘଟିବ, ଶିକ୍ଷାର୍ଥୀମାନଙ୍କର ଭାବନା ଶକ୍ତିର ବିକାଶ ଘଟାଇବ ଏବଂ ଅକ୍ଟୋବର 2 ତାରିଖକୁ କିପରି ଅହିଂସା ଦିବସ ଭାବେ ପାଳନ କରାଗଲା ସେ ସମ୍ପର୍କରେ ଶିକ୍ଷାର୍ଥୀମାନେ ଜାଣିପାରିବେ। ତାପରେ ମୋର ଉପକରଣ କ'ଣ ନିଆଯାଇଥିଲା? ଚକ୍, ଡଷ୍ଟର, କଳାପଟା କଣା, ନିର୍ଦ୍ଦେଶକ ଦଣ୍ଡ, ଶିକ୍ଷା ପୁସ୍ତକ। ଏଇଠି ପିଲାମାନେ 6ରେ ଆଉ ଗୋଟେ ରହିବ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର। ପିଲାମାନେ, ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ନା ଶିକ୍ଷାର୍ଥୀମାନେ ଏହି ପ୍ରସଙ୍ଗଟିକୁ ପାଠ କରି ମହାତ୍ମା ଗାନ୍ଧୀଙ୍କ ସମଗ୍ର ଜୀବନ ସମ୍ପର୍କରେ ସୂଚନା ପାଇପାରିବେ। ଦୁଇରେ ଶିକ୍ଷାର୍ଥୀମାନେ ମହାତ୍ମା ଗାନ୍ଧୀଙ୍କ ବିଭିନ୍ନ ସତ୍ୟାଗ୍ରହ ଆନ୍ଦୋଳନ ଦ୍ୱାରା ନିଜ ମନ ମଧ୍ୟରେ ସତ୍ୟ ଓ ଅହିଂସା ଭାବନା ଆଣିପାରିବେ ଏବଂ ତିନିରେ ଶିକ୍ଷାର୍ଥୀମାନେ ମହାତ୍ମା ଗାନ୍ଧୀଙ୍କ ପତ୍ରପତ୍ରିକା ପାଠ କରି ବାସ୍ତବ ଜୀବନରେ ପ୍ରୟୋଗ କରିବା ସହିତ ବାସ୍ତବ ଜୀବନରେ ଘଟୁଥିବା ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ କରିପାରିବେ। ମୋର ଫାଷ୍ଟ ପ୍ରଥମ ସୋପାନ ହେଉଛି କ'ଣ? ଏନଗେଜ୍, ଯେଉଁଟାକି ନିଯୁକ୍ତ କରିବା। ବିଷୟରେ କ'ଣ ନିଆଯାଇଛି? ମୁଁ ଶ୍ରେଣୀ ଶଯ୍ୟା ଓ ଶୃଙ୍ଖଳା। ମୋର କାର୍ଯ୍ୟ ହେଉଛି କ'ଣ ନା ଶିକ୍ଷୟିତ୍ରୀ ଆବଶ୍ୟକ ଶିକ୍ଷଣ ସାମଗ୍ରୀ ଧରି ସଠିକ୍ ସମୟରେ ଶ୍ରେଣୀଗୃହକୁ ପ୍ରବେଶ କରିବେ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନକୁ କେନ୍ଦ୍ରିତ କରିବା ପାଇଁ ସକାରାତ୍ମକ ପ୍ରଶ୍ନ ପଚାରିବେ। ଶିକ୍ଷୟିତ୍ରୀ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଶିକ୍ଷାର୍ଥୀମାନଙ୍କୁ ଦେଖାଇବେ ଓ ମହାତ୍ମା ଗାନ୍ଧୀଙ୍କ ଅବଦାନ ସମ୍ପର୍କରେ ପଚାରିବେ। ପିଲାମାନେ, ମୋର ପୂର୍ବ ଜ୍ଞାନ ପରୀକ୍ଷା ପ୍ରାରମ୍ଭିକ ପ୍ରଶ୍ନ କ'ଣ ଥିଲା? ଅହିଂସା ଦିବସ ରୂପେ କେଉଁ ଶିକ୍ଷାବିତ୍ଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ? କର ବା ମର କେଉଁ ନେତାଙ୍କ ସ୍ଲୋଗାନ ଥିଲା? ମହାତ୍ମା ଗାନ୍ଧୀ ପ୍ରଥମେ ଓକିଲାତି ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ମହାତ୍ମା ଗାନ୍ଧୀ ଅତିବାହିତ କରିଥିଲେ? ପିଲାମାନେ, ତୁମେ ଏଇଠି ବି ଲେଖିପାରିବ ଆମ ଜାତିର ପିତା କିଏ, ଆମେ କାହାକୁ ଜାତିର ପିତା ବୋଲି କହିଥାଉ, ପ୍ରାରମ୍ଭିକ ପ୍ରଶ୍ନରେ ତୁମେ ଦେଇପାରିବ। ଏବଂ ଆମ ଜାତିର ଜନକ ବି ମଧ୍ୟ ମହାତ୍ମା ଗାନ୍ଧୀ, ତ ତାଙ୍କ ସେଇଟା ବି କୋଶ୍ଚିନ୍ ତୁମେ କରିପାରିବ, ଆମ ଜାତିର ଜନକ କିଏ? ଗୁଜୁରାଟର ପୋରବନ୍ଦରରେ କେଉଁ ନେତା ଜନ୍ମଗ୍ରହଣ କରିଥିଲେ, ସେଇଟା ବି ତୁମେ କୋଶ୍ଚିନ୍ ଦେଇପାରିବ। ମୁଁ କିନ୍ତୁ ଏତିକି ମୋ ପ୍ରାରମ୍ଭିକ ପ୍ରଶ୍ନାବଳୀ ଦେଇଥିଲି। ପ୍ରସଙ୍ଗରେ ମୁଁ ଉପନୀତ ହେବି। ଛାତ୍ରୀମାନଙ୍କ ଠାରୁ ମୁଁ ଯେହେତୁ ପିଲାମାନେ ଗୋଟେ ଛାତ୍ରୀମାନେ ବାଳିକା ସ୍କୁଲ ନେଇଥିଲି, ତ ମୁଁ ସେଥିପାଇଁ ଛାତ୍ରୀମାନଙ୍କ ଠାରୁ ତୁମେ ଯଦି ଦୁଇଟା ନେଉଥିବ, ଛାତ୍ରଛାତ୍ରୀ କି ଛାତ୍ରମାନଙ୍କର ନେଉଥିବ, ତ ଏଇଠି ଲେଖିବ। ଉତ୍ତର ପାଇପାରିବା ପରେ ଶିକ୍ଷୟିତ୍ରୀ ନିଜେ ସବୁ ପ୍ରଶ୍ନର ଉତ୍ତର କହିବେ ଏବଂ ପ୍ରସଙ୍ଗ ଉପସ୍ଥାପନ କରିବେ। ବ୍ଲାକ୍ ବୋର୍ଡ଼ରେ ତୁମ ପ୍ରସଙ୍ଗ ରହିବ ମହାତ୍ମା ଗାନ୍ଧୀ। ଦେନ୍ ମୁଁ ସୋପାନ 2କୁ ଆସୁଛି, ଏକ୍ସପ୍ଲୋର। ଏକ୍ସପ୍ଲୋର ମୋର ତନ ତନ କରି ଅନୁସନ୍ଧାନ କରିବା। ପିଲାମାନେ, ଏଇଠି ଆମେ ପ୍ରସଙ୍ଗ ବିଷୟରେ ପିଲାମାନଙ୍କୁ କହିବା। ପରାଧୀନ ଭାରତରେ ଅନେକ ଶିକ୍ଷାବିତ୍ ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ଦେଖିବା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱାଧୀନ ଭାରତର ରୂପରେଖ କ'ଣ ହେବ ତାହା ସେମାନେ ଅନେକ ଆଗରୁ ଜାଣିପାରି ଭବିଷ୍ୟତ ବଂଶଧରଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାର କଳ୍ପନା କରିଥିଲେ। ସେମାନଙ୍କ କଳ୍ପନା ଓ ସ୍ୱପ୍ନ କେତେ ଦୂର ଯୁକ୍ତିଯୁକ୍ତ ହେବ, ସେଥିପାଇଁ ସେମାନେ ପରୀକ୍ଷାମୂଳକ ଭାବରେ ନିଜ ଚିନ୍ତାଧାରା ଅନୁସାରେ ପରୀକ୍ଷଣ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ନିଜ ତତ୍ତ୍ୱାବଧାନରେ ସେଗୁଡ଼ିକୁ ପରିଚାଳନା କରୁଥିଲେ। ସେଇମାନଙ୍କ ମଧ୍ୟରୁ ଜାତିର ଜନକ ମହାତ୍ମା ଗାନ୍ଧୀ ଅନ୍ୟତମ। ଆଧୁନିକ ଭାରତରେ ମହାତ୍ମା ଗାନ୍ଧୀ ଏକାଧାରରେ ଜଣେ ନେତା, ଦାର୍ଶନିକ, ସାମାଜିକ ଓ ରାଜନୈତିକ ସଂସ୍କାରକ, ରାଷ୍ଟ୍ର ନିର୍ମାତା ଏବଂ ଶିକ୍ଷାବିତ୍ ଭାବରେ ପରିଚିତ। ମୁଁ ଏଇ ପ୍ରସଙ୍ଗଟି ଯେତେବେଳେ କହିବି, ପ୍ରଥମେ ଶିକ୍ଷାର୍ଥୀମାନେ ଏହାକୁ ବୁଝିବାକୁ ଚେଷ୍ଟା କରିବେ। ପିଲାମାନେ, ମୋର ସୋପାନ 3 ଆସିଗଲା, ଯେଉଁଟାକି ଏକ୍ସପ୍ଲେନ୍, ବ୍ୟାଖ୍ୟା କରିବା। ତ ଆଧୁନିକ ଭାରତରେ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଏପରିକି ବିଶ୍ୱ ସମୁଦାୟ ମଧ୍ୟ ତାଙ୍କ ଜନ୍ମ ଦିବସକୁ ଅହିଂସା ଦିବସ ଭାବରେ ପାଳନ କରିଥାଏ। ଗାନ୍ଧିଜୀଙ୍କ ପିତାମହ।
ପୋରବନ୍ଦରର ଦେୱାନ ଭାବରେ କାର୍ଯ୍ୟ କରୁଥିଲେ ଏବଂ ମାତା ଜଣେ ଧର୍ମପରାୟଣା ମହିଳା ଥିଲେ। ମୋହନ ଦାସ ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। 1877 ମସିହାରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଂଲଣ୍ଡକୁ ଓକିଲାତି ପଢ଼ିବା ପାଇଁ ଯାତ୍ରା କରିଥିଲେ। 1891 ମସିହାରେ ଭାରତକୁ ଫେରିଆସି ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କଲେ। ଦକ୍ଷିଣ ଆଫ୍ରିକାରେ 20 ବର୍ଷ ରହଣି କାଳରେ ସେଠାକାର ଲୋକମାନଙ୍କର ସାମାଜିକ ରାଜନୈତିକ ଅବସ୍ଥା ମୋହନ ଦାସଙ୍କ ମନରେ ଗଭୀର ରେଖାପାତ କରିଥିଲା। 1915 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ କରି କୃଷକ ଓ ଶ୍ରମିକ ଦୁର୍ଦ୍ଦଶା ଦେଖି ସେମାନଙ୍କୁ ଏକାଠି କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ମୋହନ ଦାସଙ୍କୁ ମହାନ ଆତ୍ମା ବା ମହାତ୍ମାର ମର୍ଯ୍ୟାଦା ଆଣିଦେଇଥିଲା। ପିଲାମାନେ, ମହାତ୍ମା ଗାନ୍ଧୀଙ୍କୁ ମୋହନ ଦାସ କିଏ ଆଖ୍ୟା ଦେଇଥିଲେ ଜାଣିଛ? ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ବା ମହାତ୍ମାର ମର୍ଯ୍ୟାଦା ବୋଲି ତାଙ୍କୁ କହିଥିଲେ ବା ମହାନ ଆତ୍ମା ବୋଲି ତାଙ୍କୁ କହିଥିଲେ। ତ ତାଙ୍କ ଜନ୍ମଦିନକୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବେ ପାଳନ କରିବା ପାଇଁ ସର୍ବପ୍ରଥମେ 2004 ମସିହାରେ ପ୍ରସ୍ତାବ ଦେଇଥିଲେ କିଏ? ଇରାନିଆନ୍ ନୋବେଲ ବିଜୟିନୀ ଗାନ୍ଧୀବାଦୀ ଶିରିନ ଇବାଦି, ଯିଏକି ଜଣେ ଆଇନଜୀବୀ ଓ ମାନବାଧିକାର କର୍ମୀ ଥିଲେ। ଜୁନ୍ 15, 2007ରେ ଜାତିସଂଘ ସାଧାରଣ ପରିଷଦ ଏହାକୁ ଅନୁମୋଦନ ଦେଇଥିଲା ଏବଂ ସେହି ବର୍ଷଠାରୁ ବିଶ୍ୱ ସମୁଦାୟ 2002କୁ, ସରି, ଅକ୍ଟୋବର 2କୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବେ ପାଳନ କରୁଅଛି। 1921ରେ ଜାତୀୟ କଂଗ୍ରେସର ନେତୃତ୍ୱ ନେଇ ଦାରିଦ୍ର୍ୟ ଦୂରୀକରଣ, ମହିଳା ଅଧିକାର, ଧାର୍ମିକ ଓ ଜାତୀୟ ଏକତା ସୃଷ୍ଟି, ଅସ୍ପୃଶ୍ୟତା ଦୂର କରିବା ପାଇଁ ଗାନ୍ଧୀ ଜାତୀୟ ସ୍ତରରେ ଅଭିଯାନ ଆରମ୍ଭ କରିଥିଲେ। ଏହାପରେ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଆଦି ସଫଳ ହୋଇଥିଲା। 1921 ମସିହାରେ ଗୋପବନ୍ଧୁଙ୍କ ଯୋଗୁଁ ଗାନ୍ଧୀ ଓଡ଼ିଶା ଆସିଥିଲେ। କଟକର ସ୍ୱରାଜ ଆଶ୍ରମରେ ଅବସ୍ଥାପନ କରିଥିଲେ। 1934 ମସିହାରେ ଗାନ୍ଧୀ କଟକ ନିକଟସ୍ଥ ତେଲେଙ୍ଗାପେଣ୍ଠରେ ପାଦ ଥାପିଥିଲେ। 1949ରେ ଗାନ୍ଧୀ ସ୍ମୃତି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା କେନ୍ଦ୍ରାପଡ଼ାର ବାରିମୂଳଠାରେ। 1971 ମସିହାରେ ଗାନ୍ଧୀଙ୍କ ସ୍ମୃତିରେ ତରଭାଠାରେ ଗାନ୍ଧୀ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେହି ମନ୍ଦିର ଦେବତା ଭାବେ ଗାନ୍ଧୀ ଏବେ ମଧ୍ୟ ପୂଜା ପାଉଛନ୍ତି। ଗାନ୍ଧୀ ଜଣେ ପ୍ରୟୋଗ ପ୍ରଦର୍ଶିତ ଦାର୍ଶନିକ ଥିଲେ। ପ୍ରୟୋଗବାଦୀଙ୍କ ଭଳି ସେ ସେଇ ତତ୍ତ୍ୱକୁ ଗ୍ରହଣ କରୁଥିଲେ ଯାହା ବିଜ୍ଞାନସମ୍ମତ ଓ ପ୍ରୟୋଗାତ୍ମକ। ସତ୍ୟ, ପ୍ରେମ, ଅହିଂସା ଗାନ୍ଧୀ ଦର୍ଶନର ମୂଳତତ୍ତ୍ୱ। ଆଦର୍ଶବାଦୀମାନଙ୍କ ପରି ଗାନ୍ଧୀ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ପିଲାମାନେ, ଗାନ୍ଧିଜୀ ସେ ତିନି ପ୍ରକାର ବାଦୀ ଥିଲେ: ପ୍ରୟୋଗବାଦୀ ଥିଲେ, ଆଦର୍ଶବାଦୀ ଥିଲେ, ପ୍ରକୃତିବାଦୀ ଥିଲେ। ସେଥିପାଇଁ ଗାନ୍ଧିଜୀଙ୍କୁ କ'ଣ ମାନେ ସବୁ ମିଶ୍ରଣ, ସେ କୌଣସି ମାନେ ପ୍ରୟୋଗ ନୁହେଁ କି ଯେଉଁଟାକୁ ସେ ଗ୍ରହଣ କରୁନଥିଲେ। ସେ ତେଣୁକରି ସେ ତିନିଟା ଯାକ ପ୍ରୟୋଗର ସମର୍ଥକ ଥିଲେ। ତେଣୁକରି ଗାନ୍ଧିଜୀଙ୍କୁ ତିନି ପ୍ରୟୋଗବାଦୀର କ'ଣ ଯିଏକି ଆଦର୍ଶକ ବା ଆଦର୍ଶକ ବୋଲି କୁହାଯାଉଥିଲା। ତାପରେ ସ୍ୱାଧୀନ ଭାରତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଦୁଃଖର ବିଷୟ, 1948 ମସିହା ଜାନୁଆରୀ 30 ତାରିଖରେ ଗୁଳି ଚୋଟରେ ପ୍ରାଣ ହରାଇଥିଲେ। କିଏ ମାରିଥିଲେ ଗାନ୍ଧିଜୀଙ୍କୁ? କମେଣ୍ଟ ସେକ୍ସନରେ କହିବ। ତ ପିଲାମାନେ, ମୋର କଳାପଟା କାର୍ଯ୍ୟରେ ମୋର କ'ଣ ଥିଲା ନା, ଶିକ୍ଷାର୍ଥୀମାନେ ପ୍ରସଙ୍ଗକୁ ପ୍ରଥମେ ବୁଝିବେ, ବୁଝିପାରୁନଥିବା ପ୍ରସଙ୍ଗ ପଚାରିବେ। ତାପରେ ହେଉଛି ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଦେଖାଇବେ। ତାପରେ ମୋର ସୋପାନ 4, ଇଲାବୋରେଟ୍, ସବିସ୍ମୃତ ସମ୍ପାଦନ କରିବା। ମୁଁ ଶିକ୍ଷଣ କାର୍ଯ୍ୟ ଦେଲି, ମହାତ୍ମା ଗାନ୍ଧୀ କିପରି ଜଣେ ପ୍ରୟୋଗ ପ୍ରଦର୍ଶିତ ଦାର୍ଶନିକ? ପିଲାମାନେ ଆନ୍ସର୍ ମୋତେ କହିବେ। ସ୍ୱାଧୀନତା ଆନ୍ଦୋଳନ ମୋହନ ଦାସଙ୍କୁ ମହାନ ଆତ୍ମା ବା ମହାତ୍ମାର ମର୍ଯ୍ୟାଦା କାହିଁକି ଆଣିଦେଇଥିଲା? ମହାତ୍ମା ଗାନ୍ଧୀ ଏକାଧାରେ ଜଣେ ନେତା, ଦାର୍ଶନିକ, ସାମାଜିକ ଓ ରାଜନୈତିକ ସଂସ୍କାରକ, ରାଷ୍ଟ୍ର ନିର୍ମାତା ଓ ଶିକ୍ଷାବିତ୍ କାହିଁକି ଥିଲେ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଆଦି ସଫଳ କିପରି ହୋଇଥିଲା? ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ବିଷୟର କଠିନ ପ୍ରସଙ୍ଗ ବା ବୁଝିପାରୁନଥିବା ପ୍ରସଙ୍ଗର ଅଂଶକୁ ପଚାରିବେ। ଶିକ୍ଷାର୍ଥୀମାନେ ପ୍ରସଙ୍ଗ ବୁଝିବାକୁ ଅସମର୍ଥ ହେଲେ ପୁଣି ପ୍ରସଙ୍ଗ ବୁଝାଇବେ। ଏହାଦ୍ୱାରା ପ୍ରସଙ୍ଗର ପୁନରାବୃତ୍ତି ହୋଇପାରିବ। ପିଲାମାନେ, ମୋର ଏଇଟା ହେଉଛି କ'ଣ ଲାଷ୍ଟ ସୋପାନ, ଯେଉଁଟାକି ଇଭାଲୁଏସନ୍, ମୂଲ୍ୟାୟନ କରିବା। ମୂଲ୍ୟାୟନରେ କ'ଣ ନା, ଶିକ୍ଷାର୍ଥୀମାନେ ପ୍ରସଙ୍ଗ ବୁଝିସାରିବା ପରେ ଶିକ୍ଷାର୍ଥୀ ସେମାନଙ୍କ ପ୍ରସଙ୍ଗ ଉପଲବ୍ଧି ଜାଣିବା ପାଇଁ କିଛି ମୂଲ୍ୟାୟନ ପ୍ରଶ୍ନ ପଚାରିବେ। ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବରେ ମୂଲ୍ୟାୟନ ପ୍ରଶ୍ନର ଉତ୍ତର ଲେଖିବେ। ପରିଶେଷରେ ଶିକ୍ଷୟିତ୍ରୀ ନିଜେ ସବୁ ପ୍ରଶ୍ନର ଉତ୍ତର ଛାତ୍ରୀମାନଙ୍କୁ ବତାଇଦେବେ। ପିଲାମାନେ, ମୁଁ ମୋର କ'ଣ କୋଶ୍ଚିନ୍ ଦେଇଥିଲି ଦେଖ। ଆମ ଦେଶର ଜାତୀୟ ପିତା କିଏ? ଅହିଂସା ଦିବସ କେବେ ପାଳିତ ହୁଏ? କେଉଁଠାରେ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଓକିଲାତି ପଢ଼ିବାକୁ କେଉଁଠାକୁ ଯାଇଥିଲେ? ମହାତ୍ମା ଗାନ୍ଧୀ କେଉଁ କେଉଁ କଂଗ୍ରେସର ନେତୃତ୍ୱ ନେଇଥିଲେ? କଟକର କେଉଁ ଆଶ୍ରମରେ ଅବସ୍ଥାପନ କରିଥିଲେ? କେନ୍ଦ୍ରାପଡ଼ାର ବାରିମୂଳଠାରେ କେଉଁ ମନ୍ଦିର ପ୍ରତିଷ୍ଠା କରାଗଲା? ଅହିଂସା ଦିବସକୁ କେଉଁ ପରିଷଦ ଅନୁମୋଦନ ଦେଇଥିଲା? ଗାନ୍ଧୀ ଦର୍ଶନର ମୂଳ ମନ୍ତ୍ର କ'ଣ ଥିଲା? ମହାତ୍ମା ଗାନ୍ଧୀ ଜଣେ କେଉଁ ଦାର୍ଶନିକ ଥିଲେ? ଦୁଇଟା ଥିଲା ମୋର କୋଶ୍ଚିନ୍। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦଟି ବାଛି କରି କୁହ। ଡ୍ୟାସ୍ବାଦୀମାନଙ୍କ ପରି ଗାନ୍ଧୀ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ପ୍ରୟୋଗବାଦୀ, ଆଦର୍ଶବାଦୀ, ପ୍ରକୃତିବାଦୀ। ଅହିଂସା ଦିବସ ପାଳନ କରିବା ପାଇଁ ଡ୍ୟାସ୍ ମସିହାରେ ପ୍ରସ୍ତାବ ଦେଇଥିଲେ, 2001, 2, 4। ତାପରେ ଗାନ୍ଧୀ ସ୍ମୃତି ଡ୍ୟାସ୍ ମସିହାରେ ଗାନ୍ଧୀ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, 1970, 71, 72। ଡ୍ୟାସ୍ ଠାକୁ ନିଜର ବ୍ୟବସାୟ ମହାତ୍ମା ଗାନ୍ଧୀ ସ୍ଥାନାନ୍ତରିତ କରିଥିଲେ, ବମ୍ବେ, ଇଂଲଣ୍ଡ, ରାଜକୋଟ। ଦକ୍ଷିଣ ଆଫ୍ରିକାର ଡ୍ୟାସ୍ ଠାରେ ଡ୍ୟାସ୍ ବର୍ଷର ରହଣି କରିଥିଲେ, 1920, 25। ଦେନ୍ ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆସିଥିଲେ? 1920, 21 ଆଉ 22। ପିଲାମାନେ, ଏତିକି ହିଁ ମୋର ଗାନ୍ଧୀଙ୍କ ଟପିକ୍ରେ ଲେସନ୍ ପ୍ଲାନ୍ କରିଥିଲି। ଯଦି ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ମୋ ଚ୍ୟାନେଲକୁ ଗୋଟେ ଲେଖାଏଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ମୁଁ ନେକ୍ସଟ ଭିଡ଼ିଓ ଇନ୍ସପାୟାର ହେବି କରିବା ପାଇଁ। ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଟପିକ୍ରେ ମଧ୍ୟ ମୁଁ ଗୋଟେ ଲେସନ୍ ପ୍ଲାନ୍ ବନେଇଛି, ସେଇଟା ତୁମକୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ପିଲାମାନେ, ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବ। Thanks for watching my YouTube channel. Jay Jagannath.